ଜଗା କଲା ଅଦୃଶ୍ୟ ଲୀଳା। ଯେଉଁ ଭକ୍ତମାନେ ଜଗାର ରଥକୁ ଭିଡ଼ି ପାରିନାହାନ୍ତି, ସେମାନଙ୍କ ପାଇଁ ରଥ ଅଟକାଇ ଦେଇଛି କଳା ଠାକୁର। ପୂର୍ବବର୍ଷମାନଙ୍କରେ ରଥଟଣା ଅଧାରୁ ଅଟକିଥିବାର ସମସ୍ତେ ଶୁଣିଥିଲେ, କିନ୍ତୁ ଏମିତି ସିଂହଦ୍ୱାରଠାରୁ ଅଳ୍ପ କିଛି ଦୂର ଯାଇ ଅଟକିଯିବା ଏହା ବୋଧେ ନୂଆ ଘଟଣା। ଭକ୍ତଙ୍କ ଭିତରେ ଆଲୋଚନା, ଆଉ କେଉଁ ସାଲବେଗ କିମ୍ବା ବଳରାମ ଦାସଙ୍କୁ ଅପେକ୍ଷା କରି ରଥ ରଖିଦେଇଛି ସେ ଭାବଗ୍ରାହୀ। କେଉଁ ଭକ୍ତ ପଡ଼ିଛି କି ଅସୁବିଧାରେ, କିଏ ପକାଇଛି କି ରାଣ? ରଥ ଗଡ଼ିଲେ ଅଭିମାନୀ ଭକ୍ତର ମାନ ରହିବନି କି? କ'ଣ ହୋଇଥାଇପାରେ କାରଣ, ଯାହାକୁ ନେଇ ଏମିତି କଳ୍ପନା ଜଳ୍ପନା କରୁଛନ୍ତି ଶ୍ରଦ୍ଧାଳୁ?
ଜଗାର କି ମାୟା ଆମେ ଜାଣିପାରୁନୁ। ବହୁତ ଆମେ ଖୁସି ଏ ଲୋକଙ୍କୁ ଦେଖିକି, ଭକ୍ତଙ୍କୁ ଦେଖିକି। ହେଲେ ଆଜି ଜଗାର ରଥ ଟଣା ଚାଲିଲା ନାହିଁ, ଏଇଥିପାଇଁ ଦୁଃଖ ଲାଗୁଛି। ଜଗା ହିଁ ଜାଣନ୍ତି କାହିଁକି ତାଙ୍କ ରଥ ଟାଣ ହେଲା ନାହିଁ, କାହିଁକି ତାଙ୍କ ରଥ ଗଡ଼ିଲା ନାହିଁ, ସିଏ ହିଁ କେବଳ ଜାଣନ୍ତି। ଆଉ ଏତିକି ଜଗା ପ୍ରାର୍ଥନା କରୁଛି ଯେ କିଛି ଅମଙ୍ଗଳ ନ ହଉ, ଆମ ଓଡ଼ିଶାର ଭକ୍ତମାନଙ୍କର କାହାର କିଛି ଅମଙ୍ଗଳ ନ ହଉ, ସମସ୍ତେ ମଙ୍ଗଳରେ ରହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବେ ଠାକୁର, ତିନି ଠାକୁର ଯେହେତୁ ସନ୍ଧ୍ୟା ହେଲାଣି, ସେଇଟା ତ ରଥ ରହିବା ନିୟମ ତାର କହୁଛି। କିନ୍ତୁ ଗୋଟେ ଜିନିଷ ହେଲା କି ଆମେ ଯେତେବେଳେ ଆମେ ଦେଖନ୍ତୁ ଗୋଟେ ଟାଇପ୍ର ଭକ୍ତ ବି ଆମେ ବି ଆସିଛୁ, ଡାକିଦେବାରୁ ଠାକୁର ରହିଗଲେ, ସେଇଟା ବି ଆମକୁ ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ଗର୍ବ ଲାଗୁଛି କି କାଳିଆ ଠାକୁର ଆମ ନିଜର ଠାକୁର, ଆମ ମାଟିର ଠାକୁର ଆଉ ଆମ ଘରର ବି ଠାକୁର। ସମସ୍ତେ କହିବା ଜୟ ଜଗନ୍ନାଥ।
ଜଗାଙ୍କର ରଥ କାହିଁକି ଆଜି ଆଗେଇଲା ନାହିଁ, ତା ପ୍ରଭୁ ସେଇ ଜଗନ୍ନାଥ ଜାଣିଛନ୍ତି ଯେ ଆମମାନଙ୍କର କିଛି ତ୍ରୁଟି ଥାଇପାରେ କି କାହାର କ'ଣ ତ୍ରୁଟି ଥାଇପାରେ। ଆଜି ଜଗନ୍ନାଥ ସ୍ୱୟଂ ଯେ ଖୁବ୍ କମ୍ ବାଟ ଆସିଛନ୍ତି, ଆଉ ସେଇଥିପାଇଁ ଆମକୁ ମନ ଦୁଃଖ ଲାଗୁଛି। ପ୍ରଭୁଙ୍କର ଇଚ୍ଛା କ'ଣ ତାହା ସେ ହିଁ ସର୍ବକର୍ତ୍ତା, ସିଏ ହିଁ ଜାଣିଛନ୍ତି। ହଉ, ଜୟ ଜଗନ୍ନାଥ।
ସେଦିନ 750 କୋଶ ଦୂରରୁ ଭକ୍ତ ଶିରୋମଣି ସାଲବେଗ ଡାକ ପକାଇଥିଲେ, ମୋ ଯିବା ଯାଏଁ ନନ୍ଦିଘୋଷେ ବସିଥିବ। ସେତେବେଳେ ମହାପ୍ରଭୁ ରଥକୁ ଅଟକାଇ ଦେଇଥିଲେ। ଗଡ଼ିପାରିନଥିଲା ରଥ। ହାହାକାର ମଚିଗଲା ସେବାୟତ ଆଉ ଭକ୍ତଙ୍କ ମଧ୍ୟରେ। ରାଜାଙ୍କ କାନକୁ କଥା ଗଲା, ହାତୀକୁ ଲଗାଇ ରଥ ଟଣାଗଲା, କିନ୍ତୁ ରଥ ଇଞ୍ଚେ ବି ଗଡ଼ିନଥିଲା। ଶେଷରେ ଜରାଜୀର୍ଣ୍ଣ ଶରୀର ନେଇ ଭକ୍ତ ସାଲବେଗ ରଥ ଦଉଡ଼ି ଧରି ଭିଡ଼ିବା ପରେ ରଥ ସୁରୁଖୁରୁରେ ଗଡ଼ିଲା। ସେହି ସାଲବେଗଙ୍କ ମାନ ରଖିବା ପାଇଁ ମହାପ୍ରଭୁଙ୍କ ଲୀଳା ଦେଖି ସାଲବେଗଙ୍କ ଜୟଗାନ ହୋଇଥିଲା। ଏ ଘଟଣା ଖ୍ରୀଷ୍ଟାବ୍ଦ 1600 ମସିହାର। ସମାନ ଭାବେ 1972 ମସିହାରେ ନନ୍ଦିନୀ ଶତପଥୀଙ୍କ ସମୟରେ ମଧ୍ୟ ଏଭଳି ରଥ ଅଟକି ଯାଇଥିଲା। ମହାରାଜାଙ୍କୁ ଅଣଦେଖା କରି ରଥ ଟାଣିବା ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ, କିନ୍ତୁ ମହାରାଜା ଛେରା ପହଁରା ନ କରିବାରୁ ରଥ ଇଞ୍ଚେ ଗଡ଼ିନଥିଲା। ପରିଶେଷରେ ପରମ୍ପରା ରକ୍ଷା କରି କିଶୋର ବୟସରେ ଥିବା ମହାରାଜାଙ୍କୁ ପାଛୋଟି ନିଆଯାଇଥିଲା ଆଉ ସେବା କରିବାର ସୁଯୋଗ ଦିଆଗଲା। ସେବେଠାରୁ ଯେ ଆଜି ଯାଏଁ ରଥ ସିଂହଦ୍ୱାର ନିକଟରେ ଅଟକିବା ହୁଏତ ପ୍ରଥମ ଘଟଣା। କିନ୍ତୁ ଭକ୍ତ ଭାବି ନେଇଛନ୍ତି ଏହା ମହାପ୍ରଭୁଙ୍କ ଏକ ଲୀଳା। ଯେହେତୁ ପତିତ ଉଦ୍ଧାରିବା ପାଇଁ ପତିତପାବନଙ୍କ ଏହି ଘୋଷଯାତ୍ରା, ତେଣୁ କେଉଁ ପତିତ ରାଣ ପକାଇ ରଖିଛି ଆଉ ଆମ ମହାପ୍ରଭୁ ଅଟକି ଯାଇଛନ୍ତି।
କାଲି ସକାଳ ପାଇଁ ନିହାତି ରହିବୁ ଆମେ। ଯେହେତୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଆମକୁ ଟାଣିକି ଆଣିଛନ୍ତି, ଆମେ ନିହାତି ଏଠି ରହିବୁ। ରଥ ଟଣା ସରିଲେ ଆମେ ଯିବୁ।
ତ୍ରୁଟି କୋଉଠି ରହିଲା ଆଜ୍ଞା?
ତ୍ରୁଟି ପ୍ରଭୁ ବୋଧେ କାହାକୁ ଅପେକ୍ଷା କରିଛନ୍ତି, କେଉଁ ଭକ୍ତ ବୋଧେ ଆସିନାହାନ୍ତି, ତେଣୁ ପ୍ରଭୁ ଯାଇପାରିନାହାନ୍ତି, ଆଜି ରହିଛନ୍ତି। କାଲି ଆସିଲେ ସେ ଭକ୍ତ ଆସି ପହଞ୍ଚିଲେ ନିହାତି ରଥ ଟଣା ହେବ, ନିହାତି ଯିବେ।
କିନ୍ତୁ ଆଜ୍ଞା, କେତେ ଦୁଃଖ ଲାଗୁଛି ଆଜ୍ଞା, ଟଣା ହେଇପାରିଲାନି, ଦୂରରୁ ଆସିଥିଲେ।
ଦୁଃଖ କାହିଁକି ଲାଗିବ? ପ୍ରଭୁ ତ ଲୀଳା କରୁଛନ୍ତି, ଆମେ ତ ଦେଖୁଛୁ ସାମ୍ନାରେ ପ୍ରଭୁ ଜଗନ୍ନାଥ ଅଛନ୍ତି, କାହିଁକି ଦୁଃଖ ଲାଗିବ? ଆହୁରି ବରଂ ଖୁସି ଲାଗୁଛି, କାହା ପାଇଁ ପ୍ରଭୁ ବୋଧହୁଏ ରହିଯାଇଛନ୍ତି।
କାଲି 9:30ରେ ରଥ ଟଣା ହବ, ଅପେକ୍ଷା କରିବେ ଆଜ୍ଞା?
ନିହାତି ଅପେକ୍ଷା କରିବେ। ମୁଁ ମୋ ପୁଅ ଆସିଛୁ, ଆମେ ନିହାତି ରହିବୁ ଏଠି। କାଲି ରଥ ଟଣା ସରିଲେ ଆସିବୁ।
କହିହେବନି ସେ କଥା। ରଥଟା ଦେଖିପାରିଲିନି ଟାଣିବାର, କିନ୍ତୁ ଦୁଇଟା ଯାକ ରଥ ଦେଖିଲି ଦୂରରୁ। ତଥାପି ମୁଁ ବେଶୀ ମାନେ, ସିଏ ବି ମୋତେ ବେଶୀ ଭଲ ପାଆନ୍ତି, ନହେଲେ ଏତେ ବାଟରୁ କାହିଁକି ଟାଣିକିରି ମାନେ ବର୍ଷକୁ 5-10 ଥର ମୋତେ ଟାଣିକି ନେଇ ଆସୁଛନ୍ତି।
ହୁଏତ ଭକତ ଜାଣିପାରିବେନି କିଏ ସେ ଭକ୍ତ, କିନ୍ତୁ ଜଗା ଜାଣିଛି ଆଉ ସେ ଭକ୍ତକୁ ଅପେକ୍ଷା କରି ରାତି ସାରା ରଥରେ ବସିଛି। Bureau report, Odisha reporter.